ଆସିଲା ବହୁଚର୍ଚ୍ଚିତ ଉନା ଅପହରଣ ଓ ଗଣଦୁଷ୍କର୍ମ ମାମଲାର ରାୟ। ବହିଷ୍କୃତ ବିଜେପି ବିଧାୟକ କୁଲଦୀପ ସେଙ୍ଗରକୁ ଦୋଷୀ ସାବ୍ୟସ୍ତ କଲେ ତିସହଜାରୀ କୋର୍ଟ। ଆସନ୍ତା 19ରେ ଦଣ୍ଡ ବିଧାନ ନେଇ ହେବ ଶୁଣାଣି। ସୁପ୍ରିମକୋର୍ଟରେ ପହଞ୍ଚିଲା ଜାମିଆରେ ପୋଲିସ କାର୍ଯ୍ୟାନୁଷ୍ଠାନ। ପିଟିସନ ଉପରେ କାଲି ଶୁଣାଣି। ଦେଶର ବିଭିନ୍ନ ସ୍ଥାନକୁ ବ୍ୟାପିଲା ପ୍ରତିବାଦ। ସିଏଏ ବିରୋଧରେ କୋଲକାତାରେ ମମତାଙ୍କ ବିଶାଳ ରାଲି। ସିଏଏକୁ ନେଇ ପ୍ରତିବାଦ ଓ ହିଂସା ପରେ ଆଜି ମଧ୍ୟ ବହୁ ଟ୍ରେନ୍ ବାତିଲ। ସେପଟେ ବିରୋଧୀଙ୍କ ହିଂସାକୁ ନିନ୍ଦା କରିବା ସହ ସର୍ବସାଧାରଣଙ୍କ ସମ୍ପତ୍ତି ନଷ୍ଟ ଓ ହିଂସାତ୍ମକ ପ୍ରଦର୍ଶନ ଦୁର୍ଭାଗ୍ୟଜନକ ବୋଲି କହିଲେ ପ୍ରଧାନମନ୍ତ୍ରୀ। ଶାନ୍ତି ବଜାୟ ରଖିବାକୁ ଦେଶବାସୀଙ୍କୁ କଲେ ଅନୁରୋଧ। ରୋଗୀଙ୍କ ସହ ଖେଳୁଛନ୍ତି ଡାକ୍ତର। କପ୍ତିପଦା ମେଡିକାଲରେ ରୋଗୀଙ୍କୁ ଏକ୍ସପାୟରି ସାଲାଇନ ଦିଆଯିବା ଘଟଣା। ଅଭିଯୋଗ ପରେ ଘଟଣାର ଖୋଳତାଡ଼। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଉପଖଣ୍ଡ ଚିକିତ୍ସାଧିକାରୀ। ଖୋଲିଲା ଖୋର୍ଦ୍ଧା ଡାକ୍ତରଙ୍କୁ ଗୁଳିମାଡ଼ ଘଟଣାର ଗୁମର। ଏସ୍ପିଙ୍କ ସୂଚନା, ଗୁଳିମାଡ଼ ପଛରେ ଜମିଜମା ଓ ପାରିବାରିକ ଶତ୍ରୁତା। ତଦନ୍ତ ପାଇଁ ଗଠନ ହେଲା ଚାରୋଟି ଟିମ୍। ସେପଟେ ଖୋର୍ଦ୍ଧାରେ ଦିନ ତମାମ ବନ୍ଦ ରହିଥିଲା ଔଷଧ ଦୋକାନ। ହୀରାକୁଦ ଡ୍ୟାମ୍ ନିଷିଦ୍ଧାଞ୍ଚଳରେ ଅଭିନେତ୍ରୀଙ୍କ ଭାଇରାଲ ଭିଡିଓ। ଭାଇରାଲ ଭିଡିଓରେ ମନ୍ତ୍ରୀ ନବ ଦାସଙ୍କ ଝିଅ ଓ ତିନି ଅଭିନେତ୍ରୀ। ଏଲିନା କହିଲେ, ଭୁଲ ହୋଇଛି, ପୋଲିସର ସମସ୍ତ ତଦନ୍ତକୁ ସାମ୍ନା କରିବି।